ଏବେ ନଜର ପକାଇବା ଓଡ଼ିଶା ରାଜନୀତିରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଅନୁପ ସାଏଙ୍କର ଡବଲ ମର୍ଡର ମାମଲା ଉପରେ। 2016 ହତ୍ୟାକାଣ୍ଡ ମାମଲାରେ ଅଧିକ ଛାନଭିନ୍ ପାଇଁ ଓଡ଼ିଶାରେ ଛତିଶଗଡ଼ ପୋଲିସ। ଆଜି ଛତିଶଗଡ଼ ପୋଲିସର ଟିମ୍ ଅନୁପ ସାଏଙ୍କ ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗରରେ ପହଞ୍ଚି ଯାଞ୍ଚ କରିଛି। ବ୍ରଜରାଜନଗର ଦୁଇଟି ବ୍ୟାଙ୍କରେ ଅନୁପ ସାଏଙ୍କର ଆକାଉଣ୍ଟ ଥିବାବେଳେ ସେହି ବ୍ୟାଙ୍କର ଖୋଳତାଡ଼ କରିଛି ଛତିଶଗଡ଼ ପୋଲିସ। ସେପଟେ ଅନୁପ ସାଏଙ୍କ ପୁତୁରାଙ୍କୁ ଆସନ୍ତାକାଲି ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ମୃତ କଳ୍ପନାଙ୍କର ଜଣେ ସମ୍ପର୍କୀୟଙ୍କୁ ମଧ୍ୟ ଛତିଶଗଡ଼ର ଚକ୍ରଧରପୁର ଥାନାରେ ହାଜର ହେବା ପାଇଁ ପୋଲିସ ନୋଟିସ୍ କରିଛି। ଏସବୁ ଭିତରେ ଇନୋଭା ଗାଡ଼ିର ରହସ୍ୟ ସାମ୍ନାକୁ ଆସିବା ପରେ ହତ୍ୟାକାଣ୍ଡରେ ଅନୁପ ସାଏ ଏବଂ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କ ସମେତ ଆଉ କିଛି ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି।
ଅପରାଧର ପେଡ଼ି ଖୋଲିବା ସହ ଅନୁପ ସାଏଙ୍କ ଷଡ଼ଯନ୍ତ୍ରର ଗୋଟିଏ ପରେ ଗୋଟିଏ ଗୁମର ଏବେ ସାମ୍ନାକୁ ଆସିଛି। କଳ୍ପନା ଦାସ ଏବଂ ତାଙ୍କ ଝିଅଙ୍କ ହତ୍ୟାକାଣ୍ଡରେ କେବଳ ଅନୁପ ସାଏ ଏବଂ ଡ୍ରାଇଭର ବର୍ଦ୍ଧନ ଟପ୍ପୋ ସାମିଲ ନଥିଲେ, ବରଂ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ଏକାଧିକ ବ୍ୟକ୍ତି। ଏମିତିକି ହତ୍ୟାକାଣ୍ଡରେ କେବଳ ଗୋଟିଏ ବୋଲେରୋ ନୁହେଁ, ବ୍ୟବହାର ହୋଇଥିଲା ଆଉ ଏକ ଇନୋଭା। କିଏ ସେହି ତୃତୀୟ ବ୍ୟକ୍ତି? ଇନୋଭା ଭିତରେ ଥିଲା କିଏ? ଲୁହା ରଡ୍ରେ ପିଟି ପିଟି ମା ଝିଅଙ୍କୁ ହତ୍ୟା କରିବା ପରେ ଅତି ନିର୍ମମ ଭାବରେ ଏମାନଙ୍କ ଉପରେ ବୋଲେରୋ ଚଢ଼ାଇ ଦିଆଯାଇଥିଲା। ଠିକ୍ ଏତିକି ବେଳେ ଘଟଣାସ୍ଥଳରେ ଥିଲା ଆଉ ଏକ ଇନୋଭା, ଯାହା ପ୍ରମାଣ କରୁଛି ଡ୍ରାଇଭର ବର୍ଦ୍ଧନ ଟପ୍ପୋ ଏବଂ ପୂର୍ବତନ ବିଧାୟକ ଅନୁପ ସାଏଙ୍କ ବ୍ୟତୀତ ଆଉ କିଏ ମଧ୍ୟ ସେଠି ଉପସ୍ଥିତ ଥିଲେ। ଅନୁପ ସାଏ କେବଳ ଡ୍ରାଇଭରଙ୍କ ନାଁ ନେଇଥିବା ବେଳେ ଡ୍ରାଇଭର ବର୍ଦ୍ଧନ ଟପ୍ପୋ ଆଉ ଏକ ଇନୋଭା କଥା କହିଛନ୍ତି।
अनुप साय ने सिर्फ पहले ड्राइवर का नाम लिया था और एक गाड़ी का नाम लिया था, और जो हम ड्राइवर को लेके आए तो वो एक और गाड़ी और कुछ और व्यक्ति का नाम बता रहा है। लेकिन दोनों ने ये तो कबूल कर लिया कि दोनों मर्डर में शामिल थे, दोनों ने उसको किस तरह से लेके आए, यहाँ मर्डर करके उसके डेड बॉडी उन्होंने फेंकी।
ବଡ଼ କଥା ହେଉଛି, ଯେତେବେଳେ ଛତିଶଗଡ଼ ପୋଲିସ ମା ଝିଅଙ୍କ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିଲା, ଘଟଣାସ୍ଥଳରୁ ଠାବ ହୋଇଥିଲା ଦୁଇଟି ଗାଡ଼ିର ଟାୟାର ଚିହ୍ନ। ଆଉ ଡ୍ରାଇଭର ବର୍ଦ୍ଧନ ଟପ୍ପୋ ପୋଲିସ ଆଗରେ ରଖିବା ବୟାନ ସହ ଏହା ଏକ ପ୍ରକାର ମେଳ ଖାଉଛି।
उस समय भी हमें दो गाड़ियों का उसमें टायर मार्क्स मिला है, जो एक बोलेरो और एक इनोवा को दिखाता था। लेकिन हम लोगों ने इनोवा को इसलिए उतना ध्यान नहीं दिया क्योंकि हमें लगता था कि उस पर पब्लिक रोड पे बहुत सारी गाड़ियां हैं और मर्डर में एक गाड़ी, ऐसा हमारा एजम्पशन था कि एक गाड़ी यूज हुई। लेकिन अब ये जो व्यक्ति गिरफ्तार हुआ है ड्राइवर, अब ये कह रहा है कि दो व्यक्ति, तो अब तो और भी स्पष्ट है कि उस समय के भी सबूत से वो लिंक हो रहा है।
ଡ୍ରାଇଭର ରଖିଥିବା ବୟାନ ଏବଂ ପୂର୍ବତନ ବିଧାୟକ ଦେଉଥିବା ତଥ୍ୟର ଗୋଟି ଗୋଟି ବିନ୍ଦୁକୁ ଯୋଡ଼ିବାକୁ ଉଦ୍ୟମ କରୁଛି ଛତିଶଗଡ଼ ପୋଲିସ। ଆଉ ଏହାରି ଭିତରେ ପୋଲିସକୁ ଭ୍ରମିତ କରିବାକୁ ବି ପଛାଉନାହାନ୍ତି ଅନୁପ ସାଏ। ଏଭଳି ସ୍ଥିତିରେ ଘଟଣାସ୍ଥଳକୁ ଅନୁପ ସାଏ ଏବଂ ବର୍ଦ୍ଧନ ଟପ୍ପୋକୁ ନେଇ ପୁଣି ଥରେ କ୍ରାଇମ୍ ସିନ୍ର ରିକ୍ରିଏସନ କରିପାରେ ଛତିଶଗଡ଼ ପୋଲିସ।
दोनों से अब एक साथ हम लोग पूछताछ करेंगे, दोनों को फिर से घटनास्थल पे ले जाएंगे। हो सकता है तो हम उसको उड़ीसा के भी कई सारी जगहों पे ले जा सकते हैं अगर ज़रूरत पड़ी तो। कुछ हो सकता है इससे विवेचना में हमें और मदद मिले। इसी चीज़ को लेकर के हम लोग अब जो वर्मन टोप्पो और अनूप साय दोनों का नार्को टेस्ट भी कराएंगे।
ଆଶ୍ଚର୍ଯ୍ୟକର କଥା ହେଉଛି, ହତ୍ୟାରେ ବ୍ୟବହାର ହୋଇଥିବା ବୋଲେରୋ ଗାଡ଼ିକୁ ନେଇ ହତ୍ୟା ପୂର୍ବରୁ 2009ରୁ 2015 ଯାଏଁ ଏହି ଗାଡ଼ି ଅନୁପ ସାଏଙ୍କ ନାଁରେ ଥିଲା। ହେଲେ ହତ୍ୟା ଯୋଜନା ହେବା ପୂର୍ବରୁ ଗାଡ଼ିକୁ ବିକ୍ରି କରିଦେଇଥିଲେ ଅନୁପ ସାଏ। ଏବେ ଲୋଇସିଂହାର ସୁନୀଲଙ୍କ ନାଁରେ ରହିଛି ଏହି ବୋଲେରୋ। କିନ୍ତୁ ବଡ଼ କଥା ହେଉଛି, ନିଜ ମାଲିକାନାରେ ନଥିବା ଗାଡ଼ିକୁ ଆଣି 2016 ମସିହାରେ ହତ୍ୟାକାଣ୍ଡରେ ବ୍ୟବହାର କରିଛନ୍ତି ବର୍ଦ୍ଧନ ଟପ୍ପୋ ଓ ଅନୁପ ସାଏ।
इसमें एक और व्हीकल यूज हुई थी और दूसरा इसमें यह है कि उसने बताया है कि एक और व्यक्ति, कुछ और व्यक्ति थे, लेकिन उनका वो डिटेल उसने हमें अभी तक बताया नहीं है। ना तो उनका ये बताया कि मर्डर में उन्होंने कैसे सहयोग किया है। जैसा कि हम लोग शुरू से इसमें सस्पेक्ट कर रहे थे कि इसमें एटलीस्ट कुछ और लोग शामिल हैं, वो हम लोग को अभी सही लग रहा है।
ହତ୍ୟାକାଣ୍ଡର ପୁରା ପ୍ଲଟ୍ ପ୍ରମାଣିତ କରୁଛି ଯେ ହତ୍ୟା ପୂର୍ବରୁ ହୋଇଥିଲା ଷଡ଼ଯନ୍ତ୍ର। ଆଉ ହତ୍ୟାକାଣ୍ଡକୁ ନିର୍ଣ୍ଣାୟକ ମୋଡ଼ ଦେବା ପାଇଁ ଭରପୁର ପ୍ରୟାସ କରିଥିଲେ ଅନୁପ ସାଏ। ଛତିଶଗଡ଼ ରାୟଗଡ଼ରୁ କ୍ୟାମେରା ପର୍ସନ କୁମାର ଚିନୁଙ୍କ ସହ ଅଭିନ୍ନ ଆଶୁତୋଷଙ୍କ ରିପୋର୍ଟ, କନକ ନ୍ୟୁଜ୍।